ଆରୋହୀ, ମୁଁ ଶୁଣିଲି ତମେ ତମ ବାପାଙ୍କ ପାଖକୁ ଜମା ବି ଯାଉନ।
ନାଇଁ ଭାଇ, ମାନେ ଘରର ସିଚୁଏସନ ସେମିତି।
ଦେଖ ଆରୋହୀ, ଘରର ସିଚୁଏସନ ଯାହା ବି ହଉ, ତମ ବାପା ଆଉ ମମି ତମକୁ ସବୁବେଳେ ମନେ ପକାଉଥିବେ।
ମୁଁ କରୁଛି, ପ୍ଲିଜ ମତେ ଜମା ବାଧ୍ୟ କରନି, ମୁଁ ଯାଇପାରିବିନି।
ମମି ବି ନା ସବୁବେଳେ ଭୁଲ ଟାଇମରେ ହିଁ ତାଙ୍କ ଡ୍ରାମା ଷ୍ଟାର୍ଟ ହବ। ଆଜି ଯଦି ଆରୋହୀ ସେଠିକି ନ ଗଲେ ତାହେଲେ ଅଙ୍କଲ ଆଉ କିଛି ବି ଷ୍ଟେପ୍ ନେବେନି। ଆରୋହୀଙ୍କର ଏବେ ସେଠିକି ଯିବା ବହୁତ ଇମ୍ପୋର୍ଟାଣ୍ଟ।
ଆରୋହୀ, ମୁଁ ତୋତେ ଫୋର୍ସ କରୁନି, ବାସ୍ ଏତିକି ମନେ ରଖ, ଏ କଥା ତୋ ଫ୍ୟୁଚର ସହିତ ଯୋଡ଼ି ହେଇ ଅଛି। ମୋ କଥା ମାନି ବାସ୍ ଥରେ ଆସିବାକୁ ଟ୍ରାଏ କର।
ଓକେ, ଠିକ ଅଛି, ମତେ ଟିକେ ଟାଇମ୍ ଦିଅ, ମୁଁ ଟ୍ରାଏ କରୁଛି, କିନ୍ତୁ ମୁଁ ତମକୁ ପ୍ରମିସ୍ କରିପାରୁନି।
ହଉ ଠିକ ଅଛି, ମୁଁ ରଖୁଛି।
ଆରାଧ୍ୟା, ମମିଙ୍କ ଗୋଡ଼ରେ ଗରମ ପାଣିର ସେକ ଦେଇଦିଅ, ତାଙ୍କୁ ଟିକେ ଆରାମ ଲାଗିବ।
ରିଷଭ, ତୁ ଆସିଗଲୁ ବାବା?
ମମି, ମୁଁ ବୁଝିପାରୁନି, ଏତେ କଷ୍ଟ କରି ତମକୁ କାମ କରିବା କିଏ କହିଥିଲା? କଣ ଟିକେ ୱେଟ୍ କରିଥିଲେ ହେଇନଥାନ୍ତା? ଆମେ ସମସ୍ତେ ଘରେ ଅଛୁ, କେହି ଜଣେ କରିଦେଇଥାନ୍ତେ। ଆଉ ଟିକେ ତମେ ଯଦି ରହିଯାଇଥାନ୍ତ।
କେମିତି ରହିଯାଇଥାନ୍ତି କହିଲୁ? ଆରାଧ୍ୟା ତ ଘରେ ନଥିଲା, ହେଲେ ତା ଭାଗର କାମଟା କିଏ ତ ଜଣେ ପୁଣି କରିଥାନ୍ତା।
ମମି, ରୋହିଣୀ ତ ଘରେ ଥିଲେ ନା, ରୋହିଣୀକୁ କହିଥାନ୍ତ, ରୋହିଣୀ କରିଦେଇଥାନ୍ତେ। ତା ଛଡ଼ା ଘରେ ଆଉ କେହି ନହେଲେ ନାହିଁ, ଆରୋହୀ ଆଉ କଲ୍ୟାଣୀ ବି ଅଛନ୍ତି, ତମେ ସେଇ ଦି ଜଣଙ୍କୁ ବି କହିଦେଇଥାନ୍ତ, ସେମାନେ କରିଦେଇଥାନ୍ତେ। ତମେ ନିଜେ ଏସବୁ କରିବା ତମର କଣ ଦରକାର ଥିଲା? କାମ କଣ କୁଆଡ଼େ ପଳେଇ ଯାଉଥିଲା? ତା ଛଡ଼ା ଆରାଧ୍ୟାଙ୍କ ଜେଜେମାଙ୍କ ଦେହ ଭଲ ନଥିଲା, ଆଉ ସେ ଯେତେବେଳେ ସେ କଥାଟା ଜାଣିଲେ, ଯେମିତି ହଉ ସେ ଘରକୁ ଯାଇଥାନ୍ତେ ନା ନାହିଁ? ତାଙ୍କ ଜାଗାରେ ମୁଁ ଥିଲେ ମୁଁ ବି ଯେମିତି ହେଲେ ବି ଯାଇଥାନ୍ତି, ସିଓର ଯାଇଥାନ୍ତି। ଆଉ ଶିବାଂଶ ଯାଇକି କିଛି ଭୁଲ କରିନି, ଠିକ କରିଛି ସେ। ଗୋଟେ କଥା ଜାଣିଛ ମମି, ଯେତେବେଳେ ନିଜ ଲୋକମାନଙ୍କ ଦେହ ଖରାପ ହୁଏ ନା, ସେଇ ସମୟରେ ତା ଆଗରେ ବାକି ସବୁ କଥା ଫିକା ଲାଗେ, ଛୋଟ ଲାଗେ। ଆଉ ଆରୋହୀ, ମୁଁ ଶୁଣିଲି ତମେ ତମ ବାପାଙ୍କ ପାଖକୁ ଜମା ବି ଯାଉନ।
ନାଇଁ ଭାଇ, ମାନେ ଘରର ସିଚୁଏସନ ସେମିତି।
ଦେଖ ଆରୋହୀ, ଘରର ସିଚୁଏସନ ଯାହା ବି ହଉ, ତମ ବାପା ଆଉ ମମି ତମକୁ ସବୁବେଳେ ମନେ ପକାଉଥିବେ, ତମ ସାଙ୍ଗରେ ସେମାନେ ଟିକେ ଟାଇମ୍ ସ୍ପେଣ୍ଡ କରିବା କଥା ଭାବୁଥିବେ। ଆଉ ତମ ବାପା ଯଦି ତମକୁ ଘରକୁ ଯିବା ପାଇଁ ଡାକୁଛନ୍ତି, ତାହେଲେ ତମେ ଯାଉନ, ଅସୁବିଧା କଣ ଅଛି ଏଥିରେ? ତା ଛଡ଼ା ସବୁବେଳେ ନିଜ ଘରକୁ ଯିବା ପାଇଁ ଏତେ ଭାବିବା ବି ଠିକ୍ ନୁହଁ, ହେଲା? ତମେ ଗୋଟେ କାମ କର, ଘରକୁ ଯାଅ, ଘର ଲୋକଙ୍କୁ ଦେଖା କରିକି ଆସ, ଏଠିକା ଟେନସନ ତମେ ନିଅନି, ହେଲା?
ଭାଇ, ସତରେ କଣ ମୁଁ ମୋ ବାପାଙ୍କ ପାଖକୁ ଯାଇପାରିବି?
ହଁ, ତମେ ଯାଅ, ଦେଖା ହେଇକି ଆସ। ଆଉ ହଁ, ମମିଙ୍କ ପାଇଁ ଟେନସନ ନେବନି, ଏସବୁ ମୁଁ ସମ୍ଭାଳି ନେବି, ହେଲା?
ଆମ ବଡ ବୋହୂ, ବଡ ବୋହୂ, ଆମ ବଡ ବୋହୂ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।